ନମସ୍କାର, welcome to Odia Education channel.
ଆମେ ତାହେଲେ ଏହି ଭିଡ଼ିଓରେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଆମେ ଶିଖିବା, ହେଲା। ତାହେଲେ ଦେଖ, ଏହି ଭିଡ଼ିଓରେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ବିୟୋଗ କରାଯାଏ ସେଇଟା ଆମେ ଶିଖିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 5ରେ 8 58 ବିୟୋଗ 23, ହେଲା। ତାହେଲେ ଦେଖ, ଏକକ ଅଙ୍କକୁ ଏକକ ଅଙ୍କରେ ବିୟୋଗ କରାଯାଏ ଆଉ ଦଶକ ଅଙ୍କକୁ ଦଶକ ଅଙ୍କରେ ବିୟୋଗ କରାଯାଏ, ହେଲା। ତାହେଲେ 8ରୁ 3 ବିୟୋଗ କଲେ କେତେ? 1, 2, 3, 4, 5, 6, 7, 8। 8ରୁ ଯଦି 3 ବିୟୋଗ କରିଦେବା, 1, 2, 3, ତାହେଲେ କେତେ ରହିଲା? 1, 2, 3, 4, 5, ହେଲା। ତାହେଲେ ଏଠି ଲେଖିବା 5, ଏକକ ଅଙ୍କ ତଳେ ଲେଖିବା 5। ସେହିପରି ଦଶକ ଅଙ୍କକୁ ଦଶକ ଅଙ୍କରେ ବିୟୋଗ କରିବା। ତାହେଲେ 5ରୁ 2 ବିୟୋଗ କଲେ 1, 2, 3, 4, 5। 5ରୁ 2ଟିକୁ କାଟିଲେ ତାହେଲେ ଉତ୍ତର କେତେ ହେଲା? 1, 2, 3, ହେଲା। ତାହେଲେ ଉତ୍ତର କେତେ ହେଲା? 35। ସେହିଭଳି ଦେଖ, ଏଟା ବି ସେହିଭଳି ଆମେ କରିବା। 3ରୁ 1 ବିୟୋଗ କରିବା, 1, 2, 3। 3ରୁ 1ଟିକୁ କାଟିଲେ କେତେ ରହିଲା? 2। ତାହେଲେ ଉତ୍ତର ଲେଖିବା 2। ସେହିଭଳି 5ରୁ 2 କାଟିଲେ 1, 2, 3, 4, 5। 5ରୁ 2ଟିକୁ କାଟିଲେ ତାହେଲେ କେତେ ରହିଲା? ଉତ୍ତର 3, ହେଲା। ତାପରେ ଦେଖ, ଏଠି କ'ଣ 78 ବିୟୋଗ 34, ହେଲା। ତାହେଲେ 8ରୁ 4 ବିୟୋଗ କରିବା, 1, 2, 3, 4, 5, 6, 7, 8। 8ରୁ 4 ବିୟୋଗ କରିବା, ତାହେଲେ କେତେ ରହିଲା? 1, 2, 3, 4, ହେଲା। ତାପରେ 7ରୁ 3 ବିୟୋଗ କରିବା, 1, 2, 3, 4, 5, 6, 7। 7ରୁ 3 ବିୟୋଗ କଲେ ଉତ୍ତର କେତେ ହେଲା? 1, 2, 3, 4, ହେଲା। ତାପରେ ସେହିଭଳି ଦେଖ, ଏଟା 7ରୁ 6 ବିୟୋଗ କରିବା, 1, 2, 3, 4, 5, 6, 7। 7ରୁ 6 ବିୟୋଗ କଲେ ତାହେଲେ ଉତ୍ତର କେତେ ହେବା? କେତେ ରହିଲା? 1। ସେହିଭଳି 6ରୁ 5 ବିୟୋଗ କରିବା, 1, 2, 3, 4, 5, 6। 6ରୁ 5 ବିୟୋଗ କଲେ ଉତ୍ତର କେତେ ହେଲା ବା କେତେ ରହିଲା? 1, ହେଲା। ସେହିଭଳି 3ରୁ 2 ବିୟୋଗ କରିବା, 1, 2, 3। 3ରୁ 2 ବିୟୋଗ କଲେ ଉତ୍ତର 1 ରହିଲା, ତାହେଲେ ଏଠି ଲେଖିବା 1। ସେହିଭଳି 5ରୁ 2 ବିୟୋଗ କରିବା, 1, 2, 3, 4, 5। 5ରୁ 2ଟିକୁ କାଟିଲେ ତାହେଲେ କେତେ ରହିଲା? 1, 2, 3, ହେଲା। ସେହିଭଳି ଦେଖ, ତାପର ଅଙ୍କ 3ରୁ 2 ବିୟୋଗ କରିବା, 1, 2, 3। 3ରୁ 2 କାଟିଲେ ତାହେଲେ କେତେ ରହିଲା? 1। 1 ଲେଖିବା। 7ରୁ 4 ବିୟୋଗ କରିବା, 1, 2, 3, 4, 5, 6, 7। 7ରୁ 4ଟିକୁ କାଟିଲେ 1, 2, 3, 4, ତାହେଲେ କେତେ ରହିଲା? 1, 2, 3, ହେଲା। ତାପରେ ଦେଖ, ଏଠି କେତେ? 42 ବିୟୋଗ 31। ତାହେଲେ 2ରୁ 1 ବିୟୋଗ କରିବା, 1, 2। 2ରୁ 1 ବିୟୋଗ କଲେ କେତେ ରହିଲା? 1। ସେହିଭଳି 4ରୁ 3 ବିୟୋଗ କରିବା, 1, 2, 3, 4। 4ରୁ 3 ବିୟୋଗ କଲେ ତାହେଲେ କେତେ ରହିଲା? 1, ହେଲା। ତାପରେ ଦେଖ, 78 ବିୟୋଗ କେତେ? 57। ତାହେଲେ 8ରୁ 7 ବିୟୋଗ କରିବା, 1, 2, 3, 4, 5, 6, 7, 8। 8ରୁ 7 ବିୟୋଗ କରିବା, 1, 2, 3, 4, 5, 6, 7କୁ କାଟିଲେ ତାହେଲେ କେତେ ରହିଲା? 1। ତାହେଲେ 1 ଲେଖିବା। ସେହିଭଳି ଏଠି କେତେ ଅଛି? 7। 7ରୁ 5ଟିକୁ କାଟିବା, 1, 2, 3, 4, 5, 6, 7। 7ରୁ 5ଟିକୁ କାଟିଲେ ତାହେଲେ କେତେ ରହିଲା? 1, 2, ହେଲା। ତାହେଲେ ଉତ୍ତର କେତେ ହେଲା? 21, ହେଲା। ବୁଝି ହେଲା? ତାହେଲେ କ'ଣ ଏଠି ଏହି ଭିଡ଼ିଓରେ ଆମେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ବିୟୋଗ କରାଯାଏ ସେଇଟା ଆମେ ଜାଣିଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।